ନା, ପରିବର୍ତ୍ତନରେ କିଛି ଲାଭ ହେବ ନାହିଁ। ଏ ବିଜେପି ସରକାର ତ ଖାଲି ନାଁ ପରିବର୍ତ୍ତନ କରୁଛି ଆଉ ରଙ୍ଗ ପରିବର୍ତ୍ତନ କରୁଛି, ଯାହାକି ଓଡ଼ିଶା ସ୍ୱାର୍ଥ ବିରୋଧୀ ଏବଂ ST SC ମାନଙ୍କର ବି ସ୍ୱାର୍ଥ ବିରୋଧୀ କାମ କରୁଛି ଏ ସରକାର। ରେଭେନ୍ସା ଯିଏକି ଇଂରେଜର ଅଫିସର ଥିଲେ, ଓଡ଼ିଶାର ପିଲା ପାଠ ପଢ଼ିବେ ୟୁନିଭର୍ସିଟିରେ, ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ହେଇଛି। ସେ ତ ବିଜେପି କରିନି କି RSS କରିନି। ନାଁ ପରିବର୍ତ୍ତନ କରିଦେଲେ କିନ୍ତୁ କିଛି ରେଭେନ୍ସା କଲେଜର କି ରେଭେନ୍ସା ୟୁନିଭର୍ସିଟିର ବିକାଶ ହେବ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ, ଆହୁରି ପ୍ରଫେସର ଦିଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଦିଅନ୍ତୁ, ରିଡର ଦିଅନ୍ତୁ, ଆହୁରି ଯାହା ବିଲ୍ଡିଂ ଦରକାର ଅଛି, ହଷ୍ଟେଲ ଦରକାର ଅଛି, ତାର ବ୍ୟବସ୍ଥା କରୁ ବିଜେପି ସରକାର। ଆଉ ନାଁ ପରିବର୍ତ୍ତନ କରି ଲୋକଙ୍କର ଅସଲ ସମସ୍ୟାକୁ ଡାଇଭର୍ଟ କରୁଛନ୍ତି ଏମାନେ, ସେଇଥିରୁ କ୍ଷାନ୍ତ ରହନ୍ତୁ। ନାଇଁ, ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଯାଇଛନ୍ତି, ବିଜନେସ୍ କରିବା ପାଇଁ ଯାଇଛନ୍ତି। ସେଇଟା ଆମର ଗଣତନ୍ତ୍ରର ବିରୋଧୀ, ଡେମୋକ୍ରେସିର ବିରୋଧୀ କାମ କରିଛନ୍ତି, ପାର୍ଟି ବିରୋଧୀ କାମ କରିଛନ୍ତି। ଗୋଟେ ରାଜ୍ୟସଭା ସାଂସଦ ତାର ଏଭଳିଆ କାମ କରିବା ନୁହେଁ, କଥା ନୁହେଁ। ଯେଉଁ ପାର୍ଟି ବିଜେଡ଼ି ତାଙ୍କୁ ପଠେଇଥିଲା ପାର୍ଲାମେଣ୍ଟକୁ, ରାଜ୍ୟସଭାକୁ।
ସେ କହୁଛନ୍ତି ଦଳ ତାଙ୍କୁ ଅଣଦେଖା କରିଥିଲା।
ନାଇଁ, ଦଳ ଅଣଦେଖା କରିବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଭିତରେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ବହୁତ ଯୋଜନା କରିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମା ପେଟରୁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯୋଜନା କରିଛି, ଡେଭଲପମେଣ୍ଟ ସ୍କିମ୍ ପ୍ରୋଜେକ୍ଟ କରିଛି। ଆଉ ସରକାରକୁ ଦୋଷ ଦେଲେ ହେବ ନାହିଁ, ପାର୍ଟିକୁ ଦୋଷ ଦେଲେ ହେବ ନାହିଁ, ନିଜର ଦୋଷ ଅଛି, ସେମାନେ ନିଜେ କିଛି କରିନାହାନ୍ତି ପାର୍ଟି ପାଇଁ।